ବଲାଙ୍ଗୀର ତୁରେକେଲାରେ ବଡ଼ ମାଓ ଶିବିର ଠାବ। ବନ୍ଧୁକ, ଗୁଳି ଓ ଲ୍ୟାଣ୍ଡମାଇନ୍ ସହିତ ବହୁ ବିସ୍ଫୋରକ ଜବତ। ଜଙ୍ଗଲରେ ଡିଭିଏଫ୍ ପୋଲିସ କୁମ୍ବିଂ ବେଳେ ସଫଳତା। ଛତ୍ରଭଙ୍ଗ ଦେଲେ 7 ମାଓବାଦୀ। ବେଆଇନ ବନ୍ଧୁକ ଧରି ବୁଲିବା ବେଳେ ମାଡ଼ି ବସିଲା ପୋଲିସ। ରାଉରକେଲା ସେକ୍ଟର 4 ହନୁମାନ ମନ୍ଦିର ନିକଟରୁ ଧରାପଡ଼ିଲେ ଦୁଇ ଯୁବକ। ଦେଶୀ ବନ୍ଧୁକ, ଅଫୁଟା ଗୁଳି ଓ କାର ଜବତ। ବିଜେପି ମୁହାଁ ପଞ୍ଚାୟତ ପ୍ରତିନିଧି। ବିଜେପିରେ ମିଶିଲେ ଶତାଧିକ ସରପଞ୍ଚ ଓ ସମିତି ସଭ୍ୟ। ଜୟପୁର, ଯାଜପୁର, କଟକର ଶହ ଶହ ବିଜେଡି କର୍ମୀ ଧରିଲେ ପଦ୍ମ। ଟେଣ୍ଡର ଫିକ୍ସିଂ ମାମଲା, ଜେଲ୍ ଗଲେ ତିନି ଅଭିଯୁକ୍ତ ଦେବଦତ୍ତ, ଚଞ୍ଚଲ ଓ ସନ୍ତୋଷ। ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ନାମଞ୍ଜୁର ହେଲା ଜାମିନ। ସେପଟେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଦୁଇ କର୍ମଚାରୀଙ୍କୁ ସିବିଆଇର ଜେରା। ରାଜଧାନୀରେ ଅଙ୍ଗନବାଡି କର୍ମୀଙ୍କ ଗର୍ଜନ। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବି ନେଇ ହଜାର ହଜାର ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ଧାରଣା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ପ୍ରଥମେ କରନ୍ତୁ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ଧରିଲେ ଦିବ୍ୟାଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ବେଳର ଦୃଶ୍ୟ। ଭାଇମାନେ ଘରୁ କାଢ଼ି ଦେଇଥିବାରୁ ଭାବ ବିହ୍ୱଳ ହୋଇ ମାଗିଲେ ନ୍ୟାୟ। ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। 10 ଡିଗ୍ରୀ ତଳେ 15 ସହରର ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 24 ଘଣ୍ଟା ଥରାଇବ। କୋରାପୁଟ ଆଉ କନ୍ଧମାଳରେ ପଡ଼ିବ ଘନ କୁହୁଡ଼ି।